ଦେଖନ୍ତୁ ଆଜ୍ଞା, ଆଗେ ଯେଉଁ ନିର୍ବାଚନ ହେଉଥିଲା, ଯେଉଁଦିନ ସେଦିନ ରେଜଲ୍ଟ ବାହାରି ପଡ଼ୁଥିଲା। କିନ୍ତୁ ଆଜି 18 ତାରିଖରୁ ଇଲେକ୍ସନ ସରିଲାଣି, ଆଜି ଆସି 22 ତାରିଖ ହେଲାଣି। ଗାଁରେ ଗୋଟେ ଗୁଜବ ପ୍ରଚାର ହୋଇଛି ଯେ ଅପୋଜିସନ ପ୍ରାର୍ଥୀ କହୁଛନ୍ତି, ବୁଲି ବୁଲି କହୁଛନ୍ତି ଆମେ ଭୋଟ ବାକ୍ସ ଚେଞ୍ଜ କରିଦେବୁ। ସେ ଭୟରେ ସମର୍ଥକମାନେ ଆସି ଦିନ ରାତି ପାଳି କରି ପହରା ଦେଉଛନ୍ତି ଏଠାରେ।
ବିସ୍କୁଟ ଖାଇକିରି ଆମେ ଏଇଠି ଜଗିଛୁ।
ବିସ୍କୁଟ ଖାଇକି ଅପେକ୍ଷା ରାତି ସାରା ଏଠି ମଶା ପ୍ରବଳ ହଉଛି।
ଜଗିଛୁ। ରାତି ସାରା ସାର୍। ମଶା ବି କାମୁଡୁଛି, ତା ପାଇଁ ଚା ଏଥିରେ ଆମେ ଜଗୁଛୁ। ଆଉ ମୁଁ କୁଲଦିଗାଁ ପଞ୍ଚାୟତରୁ ଆସିଛି। ଆମର ସାର୍ ସେଇଟା ପାର୍ଟ ପାର୍ଟ କରାହେଇଛି। ଆମର ଦିନ ରାତିରେ 8 ଜଣ 10 ଜଣ।
ଆଜ୍ଞା, ମୁଁ ନିଜେ ଜଣେ ପ୍ରାର୍ଥୀ। ମୁଁ କୋଳଥିଆ ଗ୍ରାମ ପଞ୍ଚାୟତ ଆଜ୍ଞା ସରପଞ୍ଚ ପ୍ରାର୍ଥୀ ଭାବେ କୋଳଥିଆ ଗ୍ରାମ ପଞ୍ଚାୟତ।
ସରପଞ୍ଚ ପ୍ରାର୍ଥୀ ହୋଇଛନ୍ତି, ରାତିରେ ଆସି ଏଠି ବସୁଛନ୍ତି, କଣ ଆପଣ ଭରସା ନାହିଁ? ଆପଣ ଭୋଟ ବାକ୍ସ କଣ ବଦଳିଯିବ?
ଲୋକମାନେ ଯୋଉ ଭରସା ଆଉ ଆସ୍ଥା ବିଶ୍ୱାସ ଯୋଉ ପ୍ରକଟ କରି ଯୋଉ ଆଶୀର୍ବାଦରେ ଭୋଟ ଦେଇଛନ୍ତି, ସେ ଭୋଟ ବାକ୍ସ ଯୋଉ 12 ମାସର ତପସ୍ୟା ଶୁଖୁଆ ପୋଡ଼ାରେ ନ ଯାଉ।